ଆଜି ହେଉଛି ଏପ୍ରିଲ ମାସ 8 ତାରିଖ, ବୁଧବାର। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ମୁଖ୍ୟ ସମ୍ବାଦ ଗୁଡ଼ିକୁ ଦେଖିବା। ଆଜିର ପ୍ରଥମ ନ୍ୟୁଜ୍, କରୋନା ସଂକ୍ରମିତଙ୍କ ସଂଖ୍ୟା 42କୁ ବୃଦ୍ଧି ହେବ, 4200 ନୂଆ ସ୍ୱତନ୍ତ୍ର ବେଡ୍। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 42କୁ ବୃଦ୍ଧି ପାଇବା ବେଳେ ଏଥିରୁ ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଜଣେ ସୁସ୍ଥ ହୋଇ ଫେରିବା ପରେ ଏବେ 39 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସମ୍ବାଦ ସମ୍ମିଳନୀରେ କହିଛନ୍ତି ଯେ ଆସନ୍ତାକାଲି ଦିନ 12ଟା ସୁଦ୍ଧା ମୋଟ 2212ଟି ନମୁନା ପରୀକ୍ଷାର ରିପୋର୍ଟ ମିଳିଥିଲା। ଏଥିରୁ ପଜିଟିଭ ବ୍ୟକ୍ତିଙ୍କ ସଂଖ୍ୟା 42 ଥିବାବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦିନ ଧରି ଚିକିତ୍ସିତ ହେଉଥିବା ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କର ଆସନ୍ତାକାଲି ମୃତ୍ୟୁ ଘଟିଥିଲା। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 39 ଥିବାବେଳେ ବିଭିନ୍ନ ହସ୍ପିଟାଲରେ ଏବେ ମୋଟ 86 ଜଣଙ୍କର କରୋନାରେ ସନ୍ଦିଗ୍ଧ ଚିକିତ୍ସା ଚାଲିଛି। ଆଜିର ଦ୍ୱିତୀୟ ନ୍ୟୁଜ୍, ମୁକିଆ ଏସ୍ବିଆଇ ଶାଖା 15 ତାରିଖ ପର୍ଯ୍ୟନ୍ତ ବନ୍ଦ, ସବୁ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିବାକୁ ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୁକିଆ ଏସ୍ବିଆଇ ଶାଖା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏସ୍ବିଆଇ ଶାଖାରେ ଯେଉଁ କରୋନା ଲକ୍ଷଣ ଦେଖା ଦେଇଥିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଆସନ୍ତାକାଲି ବ୍ୟାଙ୍କ ଗେଟ୍ରେ ଏକ ନୋଟିସ୍ ଲଗାଇବା ସହ ବ୍ୟାଙ୍କ ବନ୍ଦ କରିଥିଲେ। ଏନେଇ କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଏସ୍ବିଆଇ ଆଞ୍ଚଳିକ ମ୍ୟାନେଜର ଏକ ଚିଠି ମୁକିଆ ବ୍ରାଞ୍ଚ ମ୍ୟାନେଜରଙ୍କୁ କରିଥିଲେ। ସେଠାରେ ସମସ୍ତ ଷ୍ଟାଫ୍ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଚିଠିରେ ବ୍ୟାଙ୍କ ବନ୍ଦ ରହିବାକୁ କୁହାଯାଇଛି। ସମ୍ପୃକ୍ତ କର୍ମଚାରୀ ଜଣକ କରୋନା ଲକ୍ଷଣ ଦେଖାଦେଇଥିବାରୁ 2/4/20ରେ ମେଡିକାଲ ଚେକଅପ୍ କରାଇଥିଲେ। ତୃତୀୟ ନ୍ୟୁଜ୍, ତାମିଲନାଡୁ ଆସିଲା ଉପକରଣ, ସ୍ଥାପନ ହେବ ମେଡିକାଲ ଲ୍ୟାବ୍। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଏବେ ଦୈନିକ 1000ରୁ ଅଧିକ ନମୁନା ପରୀକ୍ଷଣ ସୁବିଧା ଓ ପ୍ରାୟ 27ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଥିବା ରାଜ୍ୟ ସରକାର ଏବେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର ମେଡିକାଲ ଲ୍ୟାବ୍ ପ୍ରସ୍ତୁତ ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ତାମିଲନାଡୁ ଏବଂ ଭାରତୀୟ ବାୟୁସେନାର ଦୁଇଟି ବିମାନରେ ମେଡିକାଲ ସରଞ୍ଜାମ ଅଣାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଭାରତୀୟ ବାୟୁସେନାର ଦୁଇଟି ସ୍ୱତନ୍ତ୍ର ବିମାନରେ ମେଡିକାଲ ସରଞ୍ଜାମ ଓଡ଼ିଶାକୁ ଅଣାଯାଇଛି। ବିମାନରେ 19 ଜଣଙ୍କ ସହ 3500 କିଲୋ ଓଜନର ସରଞ୍ଜାମ ଆସିଛି। ତାମିଲନାଡୁ ଆସୁଥିବା ଉକ୍ତ ସରଞ୍ଜାମରେ ଭୁବନେଶ୍ୱରରେ କୋଭିଡ-19 ଭାଇରସ ମୁକାବିଲା ପାଇଁ ମେଡିକାଲ ଲ୍ୟାବ୍ ସ୍ଥାପନ କରାଯିବ। ଚତୁର୍ଥ ନ୍ୟୁଜ୍, ଇଂଲଣ୍ଡର ପୂର୍ବତନ ଅଲରାଉଣ୍ଡର ପିଟର ୱାକରଙ୍କ ପରଲୋକ। ଇଂଲଣ୍ଡର ପୂର୍ବତନ ଅଲରାଉଣ୍ଡର ପିଟର ୱାକରଙ୍କ 84 ବୟସରେ ପରଲୋକ ହୋଇଛି। ଷ୍ଟ୍ରୋକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୱାକରଙ୍କ ଇଂଲଣ୍ଡ ପକ୍ଷରୁ ମାତ୍ର ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ଏହି ତିନୋଟି ଯାକ ମ୍ୟାଚ୍ 1960ରେ ଦକ୍ଷିଣ ଆଫ୍ରିକା ବିଷୟରେ ଖେଳିଥିଲେ। ସେ ନିଜର ଆନ୍ତର୍ଜାତିକ କ୍ୟାରିୟରରେ ମାତ୍ର 128 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା 52 ଥିଲା। ପଞ୍ଚମ ନ୍ୟୁଜ୍, ଭାରତୀୟ ଦଳକୁ କେମିତି ଏଣ୍ଟ୍ରି କଲେ ବିରାଟ କୋହଲି? ଭାରତରେ କ୍ରିକେଟ ପ୍ରତିଭାର ଅଭାବ ନାହିଁ, କେବଳ ସେହି ପ୍ରତିଭାକୁ ଚିହ୍ନଟ ପାଇଁ ଦରକାର ଉପଯୁକ୍ତ ବ୍ୟକ୍ତି। ଆଜି ଆମେ ଏଭଳି ଏକ ପ୍ରତିଭା ବିଷୟରେ ଆଲୋଚନା କରିବା, ଯିଏ ଭାରତୀୟ କ୍ରିକେଟକୁ ନୂଆ ଶିଖରରେ ପହଞ୍ଚାଇଛନ୍ତି। ଇଏ ଆଉ କେହି ନୁହନ୍ତି, ବର୍ତ୍ତମାନ ସମୟରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ତେବେ କୋହଲି ଏତେ ସଫଳ କ୍ରିକେଟ କେମିତି ହେଲେ ଓ ଭାରତୀୟ କ୍ରିକେଟ ଟିମ୍ରେ କେମିତି ଏଣ୍ଟ୍ରି କଲେ, ତାହାର ଖୁଲାସା କରିଛନ୍ତି ଭାରତର ପୂର୍ବତନ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଦିଲ୍ଲୀପ ସରକାର। ଭେଙ୍ଗସରକାର ସେହି ବ୍ୟକ୍ତି ଯେ କୋହଲିର ପ୍ରତିଭାକୁ ଚିହ୍ନି ପାରିଥିଲେ। ଭେଙ୍ଗସରକାର 2006ରୁ 2008 ପର୍ଯ୍ୟନ୍ତ ବିସିସିଆଇର ଚୟନକର୍ତ୍ତାର ଅଧ୍ୟକ୍ଷ ଥିଲେ ଏବଂ ସେହି ସମୟରେ ସିଂ କୋହଲିଙ୍କ ପ୍ରତିଭା ଭଳିକୁ ଚିହ୍ନଟ କରି ଭାରତୀୟ ଟିମ୍ରେ ସୁଯୋଗ ଦେଇଥିଲେ। ସୋମବାର ଭେଙ୍ଗସରକାରଙ୍କ ନିଜର 64 ଜନ୍ମ ଦିବସ ପାଳନ ହୋଇଥିଲା। ଏହି ଅବସରରେ ସେ କୋହଲିଙ୍କ ପ୍ରତିଭା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ।